ଯାଜପୁର ବରାହ ପୀଠ ବାଲିମେଳା। ଯାଜପୁର ଜିଲ୍ଲା ବରାହ ପୀଠ ନିକଟସ୍ଥ ପୌନତୋୟା ବୈତରଣୀ ବାଲିରେ ପବିତ୍ର ବାଲି ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ସ୍ଥାନୀୟ ଅଞ୍ଚଳର ବିଭାନ ଯୋଗଦେଇ ବାଲି ସ୍ପର୍ଶ ନକଲେ ଅନ୍ୟ କୌଣସି ମେଲଣକୁ ଯାଇପାରନାହାନ୍ତି ବୋଲି ଭାବ କରାଯାଇଛି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ରାଧାଗୋବିନ୍ଦ ବିମାନ ଘଣ୍ଟ ଶଙ୍ଖ ବାଜେଇ କୀର୍ତ୍ତନ ମେଳା ପଡ଼ିଆକୁ ଆସି ପବିତ୍ର ବାଲି ସ୍ପର୍ଶ ଫେରୁଛନ୍ତି। ବାଲିମେଳା ପରିଚାଳନା କମିଟି ପକ୍ଷରୁ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଏସହ ମେଲଣ ପଡ଼ିଆରେ ମୀନାବଜାର ସାଂସ୍କୃତିକ କାର୍ଯ୍ୟକ୍ରମ ସାରା ରାତି ଅନୁଷ୍ଠିତ ହୋଇଥିବା ମେଲଣ କମିଟି ପକ୍ଷରୁ ପ୍ରତି ବିଭାନ ମୌତ୍ରିକ ଅର୍ପଣ କରାଯାଇଥିଲା। ଏହି ମେଲଣ ପଡ଼ିଆରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ବିଭିନ୍ନ ପରିଦର୍ଶନ କରାଯାଇଥିଲା। ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାରାୟଣ ସାମନ୍ତ। ବାଲି ମେଲଣ ତ ବହୁତ ଦିନରୁ ଯାଜପୁରରେ ଆରମ୍ଭ ହେଇଛି, ଯେବେଠୁ ବାଲି ପଡ଼ିଆ ରହିଛି। ଆମେ ପିଲାଦିନୁ ବି ବାଲି ମେଲଣ ଦେଖି ଆସୁଛୁ, କିନ୍ତୁ ମେଲଣର ଆକାର ଏବଂ ତାର ଯେଉଁ ଶୋଭା ସେ ଦିନକୁ ଦିନ ଆଧୁନିକତାର ସହିତ ଗତି ଦେଇକି ପରିବର୍ତ୍ତନ ହେଇକି ଯାଉଛି। ମନେ ପଡ଼ନ୍ତି ଆଜି ଆମର ଦିବଙ୍ଗତ ଜଗବନ୍ଧୁ ସାର୍ ମନେ ପଡ଼ନ୍ତି, ଯାହାଙ୍କର ସମୂହ ପ୍ରଚେଷ୍ଟାରେ ବହୁ ଭଦ୍ରବ୍ୟକ୍ତି ତାଙ୍କ ସହିତ ମିଶି ଏ ମେଲଣକୁ ଆହୁରି ସରସ ସୁନ୍ଦର କରିବାରେ ସାହାଯ୍ୟ।
ବାଲି ମେଲଣ ଆମର ହେଉଛି ବହୁତ ପୁରାତନ ପରମ୍ପରା। ଯେତେବେଳେ 20 ବର୍ଷ ପୂର୍ବେ ଏ ମେଲଣ ସମ୍ପୂର୍ଣ୍ଣ ଲୁପ୍ତ ପାଇଥିଲା, ତାପରେ ଯେଉଁ।